This video is only for funny purpose, so don't take it seriously.
Hello.
Hello.
ହଁ, ହ୍ୟାଲୋ।
ହ୍ୟାଲୋ।
ଶୁଣିପାରୁଛ ତ?
ଆଁ?
ଶୁଣିପାରୁଛ ତ?
କଣ?
ଶୁଣିପାରୁଛ ତ?
ନାଇଁ ତ।
ଶୁଭୁନି କିଏ?
ତମେ କୋଉଠୁ କହୁଥିଲ?
ଆଉ ଗୋଟେ ପ୍ରୋବ୍ଲେମରେ ପଡ଼ିଛି, ଟିକେ ହେଲ୍ପ କର ନା।
ମୁଁ କହିଲି ତମେ କୋଉଠୁ କହୁଥିଲ, ଫୋନ କରିଥିଲ?
ହଁ, ମୁଁ ବ୍ରହ୍ମପୁର କହୁଥିଲି।
ବ୍ରହ୍ମପୁର?
ହଁ।
କୋଉଠିକି ଲଗେଇଥିଲ?
ଲଗେଇଥିଲି, ଗୋଟେ ପ୍ରୋବ୍ଲେମରେ ପଡ଼ିଯାଇଥିଲି, ସେଥିପାଇଁ ଟିକେ ଲଗେଇଦେଲି ଆଉ।
କଣ ହେଇଛି ତମର ଅସୁବିଧା?
ପ୍ରୋବ୍ଲେମ ବୋଲି ମୋ ଗାର୍ଲଫ୍ରେଣ୍ଡ ଆଜି ମୋ ଘରକୁ ଆସିବ, ବୁଝିଲ?
ଏଁ?
ମୋ ଗାର୍ଲଫ୍ରେଣ୍ଡ ଆଜି ମୋ ଘରକୁ ଆସିବ।
ହଁ।
ତାର ପିଠା ଖାଇବା ପାଇଁ ବହୁତ ଇଚ୍ଛା।
କଣ?
ତାର ପାଡ଼ ପିଠା ଖାଇବା ପାଇଁ ବହୁତ ଇଚ୍ଛା।
କଣ?
ତାର ପାଡ଼ ପିଠା ଖାଇବା ପାଇଁ ବହୁତ ଇଚ୍ଛା ତାର।
କାହାର?
ମୋ ଗାର୍ଲଫ୍ରେଣ୍ଡର।
ଆଉ କଣ ହେଲା କି?
ହଁ, ତମ ବ୍ରହ୍ମପୁରରେ ପାଡ଼ ପିଠା ବହୁତ ଫେମସ୍ ତ, ମୁଁ ଭାବିଲି ତମେ ଟିକେ ପାଡ଼ ପିଠା କରିକି ମୋତେ ଦବ ନା, ହ୍ୱାଟ୍ସଆପ୍ରେ ପଠେଇବ ନା? ହ୍ୟାଲୋ।
ହ୍ୟାଲୋ।
ହଁ, ଦବ ନା କୁହ ପାଡ଼ ପିଠାଟା?
କଣ କି ତମେ କହୁଛ?
ଆରେ, ମୋ ଗାର୍ଲଫ୍ରେଣ୍ଡ ଆସିବ ନା ମୋ ଘରକୁ ଆଜି, ତାର ପାଡ଼ ପିଠା ଖାଇବା ପାଇଁ ବହୁତ ଇଚ୍ଛା। ତ ତମେ ଟିକେ ଦଉନ ପାଡ଼ ପିଠା କରିକି। ମୁଁ ଜାଣିଛି ବ୍ରହ୍ମପୁରରେ ବହୁତ ଭଲ ପାଡ଼ ପିଠା ହୁଏ, ତ ଟିକେ ପାଡ଼ ପିଠା ଟିକେ କରିକି ଦଉନ।
ନାଇଁ, ଆମେ ଜାଣିନୁ।
ଆଉ ଦବ ଯଦି କୁହ, ମୁଁ ନହେଲେ ମୋର ଅଲଗା ନମ୍ବର ଢେର ଅଛି, ମୁଁ କଲ୍ କରିବି। ମୋତେ କ'ଣ ନେବ ଫୋନ୍ ନା କ'ଣ? ମୁଁ ଖାଲି କଲ୍ କରୁନି ନା କ'ଣ। ମୁଁ କହିଲି ପାଡ଼ ପିଠା ଦବ ଯଦି ଦିଅ, ନହେଲେ ମୋତେ କ'ଣ ପାଡ଼ ପିଠା ଅଭାବ? ମୁଁ ଖାଲି କରୁନି ନା ଆଉ।
ଆଉ କରୁନ ତମେ?
ଆଉ ତମେ ଟିକେ ଦେଇଦେଲେ, ମୁଁ ଭାବିଲି ତମେ ଟିକେ ଭଲ ପାଡ଼ ପିଠା କରୁଛ ବୋଲି, ସେଥିପାଇଁ ମୁଁ କହିଲି ଟିକେ ପାଡ଼ ପିଠା ଦେବ ମୋତେ, ମୋ ଗାର୍ଲଫ୍ରେଣ୍ଡ ଖାଇବ ଆଜି, ତାର ପାଡ଼ ପିଠା ଖାଇବା ପାଇଁ ବହୁତ ଇଚ୍ଛା।
ଆମେ ଜାଣିନାହିଁ ପରା।
ତମେ ବ୍ରହ୍ମପୁରର ବା?
ଏଁ?
ବ୍ରହ୍ମପୁରରେ କହୁଛ ତ?
ହଁ।
ହଁ, ମୁଁ ଭାବିଲି ବ୍ରହ୍ମପୁରରେ ବହୁତ ଭଲ ପାଡ଼ ପିଠା ହେଉଛି, ଆଉ ତମେ ଟିକେ ପାଡ଼ ପିଠା କରିକି ଦଉନା। ବେଶୀ ନୁହେଁ।
ଆମକୁ ଜଣା ନାହିଁ ଆମକୁ ସେଗୁଡ଼ା।
ଶୁଣ ଶୁଣ, ହ୍ୟାଲୋ। ଶୁଣୁଛ ତ?
ଆଁ?
ହଁ, ମୁଁ କହିଲି ବେଶୀ ପିଠା ଦରକାର ନାହିଁ, ଦି ଚାରି ଥର ପାଡ଼ି ଦେଇକି ଗୋଟେ ପିଠା କରିକି ଦେଇଦେବ, ସେ ଖାଇଦେବ।
ହଁ, ତମେ ତ କରିଦିଅ ଏଇଟା କରିକି।
ଆଉ ମୁଁ ପା ଶିଖିନି ହେ, ମୁଁ ବ୍ରହ୍ମପୁରିଆ ନୁହେଁ ପରା।
ହୁଁ।
ହ୍ୟାଲୋ।
ହଁ।
ହଁ, ଦବ କି ନାହିଁ କୁହ ଏ।
ତମେ କରିକି ଖାଇଦିଅ।
କେମିତି କରାଯାଏ ଟିକେ କୁହ ତ।
ମୁଁ ଜାଣିନି।
ମୁଁ ଶୁଣିଛି କାଟେ ପାଡ଼ିବୁ ପାଡ଼ିବୁ ପାଡ଼ିବୁ, ସକାଳ ହବ ପାଡ଼ ପିଠା ହେଇଯିବ।
ହୁଁ।
ଆଉ ତମେ ଟିକେ କହୁନା କେମିତି ହବ?
ମୁଁ ଜାଣିନି ଜାଣିନି।
ତମେ ବ୍ରହ୍ମପୁରର ରହିଛ, ଜାଣିନ ନା ପାଡ଼ ପିଠା କେମିତି ହବ? ମୋ ଗାର୍ଲଫ୍ରେଣ୍ଡ ଆଜି ଆସିବ, କ'ଣ କରିବ ତମେ କୁହନି, ମୁଁ କ'ଣ କରିମି, ସେ ରାଗିଯିବ ମୋ ଉପରେ।
ଆଉ ତମେ କରିକି ଦେଇଦଉନ, ତମ ଗର୍ଲଫ୍ରେଣ୍ଡ ଯଦି ଖାଇବାକୁ ଇଚ୍ଛା ଏତେ।
ଆଉ ମୁଁ ପା ଶିଖିନି ଏ, ସେଥିପାଇଁ ପଚାରୁଛି କେମିତି ହବ କୁହ ଟିକେ।
ଶିଖିନ ତ ଜବାବ କରୁଛ କେମିତି?
ଆଉ ସେ କହିଲା ଯେତେବେଳେ ମୁଁ ତା ମନଟାକୁ କାଟିଦେବି ନା, ସେଥିପାଇଁ ମୁଁ କହିଲି ରହ, ମୋର ଗୋଟେ ଆଣ୍ଟି ଅଛନ୍ତି, ତାକୁ ଫୋନ୍ କରିକି କୁହେ, ସେ ଯଦି କରିଦେବେ, ଯଦି ଦେବେ, ଯଦି ବ୍ରହ୍ମପୁର ମୋର ଚିହ୍ନା ପରିଚୟ ଅଛନ୍ତି, ସେ ପାରିବ ଯଦି ଗୋଟେ ପାଡ଼ ପିଠା କରିକି ଦେବେ, ଖାଇବ ଆଉ।
ହଁ, ହଉ।
ଆଉ କେମିତି ହୁଅ ଟିକେ ପାଡ଼ ପିଠା କୁହ ତ।
ଯଦି ଆମ ଭିଡ଼ିଓ ଆପଣଙ୍କ ମନକୁ କଷ୍ଟ ଦେଇଥାଏ, ତ ଆପଣଙ୍କର ସେ ଛୋଟିଆ କୁନି ହୃଦୟରୁ ଆମକୁ ଟିକେ କ୍ଷମା କରିଦେବେ।